ସୁପ୍ରଭାତ ପିଲାମାନେ, ତୃତୀୟ ଶ୍ରେଣୀର ବିଜ୍ଞାନ କାଲାଂଶକୁ ତୁମମାନଙ୍କୁ ଆଉ ଥରେ ସ୍ୱାଗତ। ଗଲା ଭିଡ଼ିଓ କ୍ଲାସ୍ରେ ଆମେ ପଢ଼ିଥିଲେ ଶ୍ୱାସକ୍ରିୟା, ପରିପାକ କ୍ରିୟା ପଢ଼ିଥିଲେ। ଆଜି ଆମେ ପଢ଼ିବା ରକ୍ତ ସଞ୍ଚାଳନ। ପୂର୍ବରୁ ମୁଁ କହିଥିଲି ରକ୍ତ ସଞ୍ଚାଳନ ହୃତ୍ପିଣ୍ଡ ଦ୍ୱାରା ହୋଇଥାଏ। ପ୍ରଥମେ ଆସ ଆମେ ହୃତ୍ପିଣ୍ଡର ଚିତ୍ରଟିକୁ ଦେଖିନେବା। ଏହା ହେଉଛି ଆମର ହୃତ୍ପିଣ୍ଡର ଚିତ୍ର। ହୃତ୍ପିଣ୍ଡଟି ଆମର କେଉଁଠାରେ ଥାଏ? ହୃତ୍ପିଣ୍ଡଟି ଆମର ଶରୀର ଭିତରେ ଥାଏ। ଏହା ହେଉଛି ଏକ ଆଭ୍ୟନ୍ତରୀଣ ଅଙ୍ଗ। କ'ଣ? ଆଭ୍ୟନ୍ତରୀଣ ଅଙ୍ଗ। ହୃତ୍ପିଣ୍ଡ ଦ୍ୱାରା କ'ଣ ହୋଇଥାଏ? ହୃତ୍ପିଣ୍ଡ ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ହୋଇଥାଏ। ଆଜି ଆମେ ପଢ଼ିବା ରକ୍ତ ସଞ୍ଚାଳନ। ଆଚ୍ଛା ପିଲାମାନେ, ତୁମ ଦେହରେ କୌଣସି ଅଙ୍ଗ କଟିଗଲେ ସେଥିରୁ ରକ୍ତ ବାହାରେ ନା? ଧର ତୁମ ବ୍ଲେଡ଼ରେ କେଉଁ କୌଣସିଥିରେ ବି ଯଦି ତୁମର ହାତରେ କି ଗୋଡ଼ରେ କଟିଯିବ, ସେଠାରୁ କ'ଣ ବାହାରେ? ନାଲି ରକ୍ତ ବାହାରେ। ଏଥିରୁ ଆମେ କ'ଣ ଜାଣିଲେ? ଆମ ଦେହରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି। ଆଚ୍ଛା, ଆମ ଦେହରେ ପ୍ରତ୍ୟେକ ଅଂଶରେ ରକ୍ତ ଅଛି, ରକ୍ତ ଚଳାଚଳ କରେ କିପରି ଜାଣିଛ? ଆଜି ଆମେ ସେ ବିଷୟରେ ପଢ଼ିବା। ହେଲା, ଦେଖ, ତମ ଛାତିର ବାମ ପାଖକୁ ହାତରେ ଟିକେ ଛୁଇଁକି ଦେଖିଲ, କ'ଣ ହେଉଛି? ସବୁ ଧକ୍ ଧକ୍ ଶବ୍ଦ ହେଉଛି ନା? ହେଉଛି ତ? ଏହା ଆମ ହୃତ୍ପିଣ୍ଡର ସ୍ପନ୍ଦନ। କ'ଣ? ହୃତ୍ପିଣ୍ଡର ସ୍ପନ୍ଦନ। ଏହି ଧକ୍ ଧକ୍ ଶବ୍ଦ ହେଉଛି ଆମ ହୃତ୍ପିଣ୍ଡର ଶବ୍ଦ ସ୍ପନ୍ଦନ। ଆମ ହୃତ୍ପିଣ୍ଡ 1 ମିନିଟ୍ ବା 60 ସେକେଣ୍ଡରେ 72 ଥର ଧକ୍ ଧକ୍ କରେ। କେତେ ଥର ଧକ୍ ଧକ୍ କରେ? 72 ଥର ଧକ୍ ଧକ୍ କରେ। ଆମେ ଜାଣିନେବା ହୃତ୍ପିଣ୍ଡଟି କେଉଁଠାରେ ଅବସ୍ଥିତ। ଆମ ହୃତ୍ପିଣ୍ଡଟି ଛାତିର ମଧ୍ୟଚ୍ଛେଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ବୁଝିହେଲା? ଆମ ହୃତ୍ପିଣ୍ଡ କେଉଁଠି ଅବସ୍ଥିତ? ଆମ ହୃତ୍ପିଣ୍ଡଟି ଛାତିର ମଧ୍ୟଚ୍ଛେଦା ଉପରକୁ ଦୁଇ ଫୁସଫୁସ ମଝିରେ ବାମକୁ ମାଡ଼ି ଅବସ୍ଥିତ। ଏବେ ଆଉ ଗୋଟିଏ ଜିନିଷ ଜାଣିବା। ଆମ ହାତରେ ନାଡ଼ି ଅଛି ନା? ଦେଖ, ହାତର ନାଡ଼ିକୁ ଚିପି ଧର, କ'ଣ ଅନୁଭବ କରୁଛ ଦେଖିବ। ନାଡ଼ିରେ ମଧ୍ୟ ସ୍ପନ୍ଦନ ହେଉଛି ନା? ଦେଖ, ନାଡ଼ିରେ ଯେତିକି ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡରେ ମଧ୍ୟ ସେତିକି ଥର ସ୍ପନ୍ଦନ ହୁଏ। ଏହି ନାଡ଼ି ହେଉଛି ଗୋଟିଏ ରକ୍ତ ନଳୀ। ନାଡ଼ି ମାନେ କ'ଣ? ରକ୍ତ ନଳୀ। ଏହା ଶରୀରର ସବୁ ଅଂଶରେ ବିଛାଇ ହୋଇ ରହିଛି। ଏହିପରି କେତେ ଗୁଡ଼ିଏ ରକ୍ତନଳୀ ହୃତ୍ପିଣ୍ଡ ସହିତ ସଂଯୋଗ ହୋଇଛି। ବୁଝିହେଲା? ଏହି ରକ୍ତନଳୀ ଗୁଡ଼ିକରେ ଆମ ଶରୀରର ରକ୍ତ ଯିବା ଆସିବା କରେ। ରକ୍ତନଳୀ ଗୁଡ଼ିକରେ କ'ଣ ହୁଏ? ଆମ ଶରୀରର ଯେଉଁ ସବୁ ରକ୍ତ ଅଛି, ତାହା ଯିବା ଆସିବା କରେ। ଆମ ହୃତ୍ପିଣ୍ଡଟି ଗୋଟିଏ ପମ୍ପ ଭଳି କାର୍ଯ୍ୟ କରେ। କାହା ଭଳି କାର୍ଯ୍ୟ କରେ? ପମ୍ପ ଭଳି କାର୍ଯ୍ୟ କରିଥାଏ। ଏହା ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। କ'ଣ କରେ ହୃତ୍ପିଣ୍ଡ? ଆମ ଶରୀରର ବିଭିନ୍ନ ଦୂଷିତ ରକ୍ତ ଟାଣି ଆଣି ତାହା ବିଶୁଦ୍ଧ କରିବା ପାଇଁ କେଉଁଟାକୁ ପଠାଏ? ଫୁସଫୁସକୁ ପଠାଏ। ବୁଝିହେଲା? ତା ପୂର୍ବରୁ ଆମେ ପଢ଼ିଥିଲେ ନା ଫୁସଫୁସ ଶ୍ୱାସକ୍ରିୟା। ପୁଣି ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଏ। ରକ୍ତ ବିଶୁଦ୍ଧ ହୋଇସାରିଲା ପରେ ଫୁସଫୁସରୁ ପୁଣି ଟାଣି ଆଣି ସେ କ'ଣ କରେ? ଆମ ଶରୀରର ସମସ୍ତ ଅଙ୍ଗକୁ ପଠାଇଥାଏ। ବୁଝିହେଲା? ଆଉ ଥରେ ଆମେ ପଢ଼ି ନେବା। ଦେଖ, ଆମ ହୃତ୍ପିଣ୍ଡଟି ଏକ ପମ୍ପ ଭଳି କାର୍ଯ୍ୟ କରିଥାଏ। ଆମ ହୃତ୍ପିଣ୍ଡଟି ପ୍ରସାରଣ ସଂକୋଚନ ହେବା ଫଳରେ ଧକ୍ ଧକ୍ ଶବ୍ଦ ହୁଏ। ଆମ ନାଡ଼ିରେ ଯେତେ ଥର ସ୍ପନ୍ଦନ ହୁଏ, ହୃତ୍ପିଣ୍ଡରେ ମଧ୍ୟ ଠିକ୍ ସେତେ ଥର ସ୍ପନ୍ଦନ ହୁଏ ବା ଧକ୍ ଧକ୍ ହୁଏ। ଗୋଟେ ମିନିଟ୍ରେ 72 ଥର। ଆମ ହୃତ୍ପିଣ୍ଡ କ'ଣ କରିଥାଏ? ପମ୍ପ ଭଳି କେଉଁଟା କାର୍ଯ୍ୟ କରେ? ଶରୀରର ବିଭିନ୍ନ ଅଂଶର ଦୂଷିତ ରକ୍ତ, ଆମ ଶରୀରରେ ପ୍ରବାହିତ ହେଉଥିବା ନାଡ଼ୀମାନଙ୍କ ଦ୍ୱାରା ବିଭିନ୍ନ ଦୂଷିତ ରକ୍ତ ସେ କ'ଣ କରେ?
ଟାଣି ଆଣେ ଆଉ ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ବୁଝିହେଲା? ଦୂଷିତ ରକ୍ତକୁ ଟାଣି ଆଣି ବିଶୁଦ୍ଧ ହେବା ପାଇଁ ଫୁସଫୁସକୁ ପଠାଏ। ପୁଣି କ'ଣ କରେ? ଫୁସଫୁସରୁ ବିଶୁଦ୍ଧ ରକ୍ତ ଆଣି ଶରୀରର ସମସ୍ତ ଅଙ୍ଗକୁ ପଠାଏ। ବୁଝିହେଲା? ଦେଖ, ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ, ହେଲା, ଦୂଷିତ ରକ୍ତ ଯେଉଁ ନାଡ଼ି ଦେଇ ହୃତ୍ପିଣ୍ଡରୁ, ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ ଶିରା କୁହାଯାଏ। ଆମ ଶରୀରରେ ଅନେକ ଗୁଡ଼ିଏ ରକ୍ତନଳୀ ଅଛି ବା ସେଥିମଧ୍ୟରୁ ଆମେ ଦୁଇଟି ଜିନିଷକୁ ଭଲ ଭାବରେ ଜାଣିବା। ଗୋଟିଏ ହେଉଛି ଶିରା ଆଉ ଗୋଟିଏ ହେଉଛି ଧମନୀ। ଏବେ ଜାଣିବା ଶିରା କାହାକୁ କୁହାଯାଏ ଓ ଧମନୀ କାହାକୁ କୁହାଯାଏ। ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡକୁ ଆସେ ତାକୁ ଶିରା କୁହାଯାଏ, ଆଉ ଯେଉଁ ନାଡ଼ି ଦେଇ ରକ୍ତ ହୃତ୍ପିଣ୍ଡରୁ ଶରୀରର ବିଭିନ୍ନ ଅଂଶକୁ ଯାଏ ତାକୁ ଧମନୀ କହିଥାଉ। ଆଚ୍ଛା, ଧମନୀରେ ଆମର ଦୂଷିତ ରକ୍ତ ପ୍ରବାହିତ ହୁଏ ନା ଶୁଦ୍ଧ ରକ୍ତ ପ୍ରବାହିତ ହୁଏ? କ'ଣ କରେ କି ଆମ ହୃତ୍ପିଣ୍ଡ ଫୁସଫୁସକୁ କ'ଣ କରେ? ରକ୍ତ ବିଶୁଦ୍ଧ ହେବା ପାଇଁ ପଠାଏ ଆଉ ପୁଣି ଆଣି ତାକୁ ଶରୀରର ବିଭିନ୍ନ ଅଂଶକୁ ପଠାଏ ନା। ବୋଲେ ଯେଉଁ ନାଡ଼ି ଦେଇ ରକ୍ତ ଶରୀରର ବିଭିନ୍ନ ଅଂଶକୁ ଯାଏ ତାକୁ ଧମନୀ କୁହନ୍ତି। ଏଥିରୁ ଆମେ ଜାଣିଲେ ଯେ ଧମନୀ ଦ୍ୱାରା ଆମର ଶୁଦ୍ଧ ରକ୍ତ ପ୍ରବାହିତ ହୁଏ ଓ ଶିରା ଦ୍ୱାରା ଆମର ଦୂଷିତ ରକ୍ତ ପ୍ରବାହିତ ହୁଏ। ଶିରାରେ ଆମର ଦୂଷିତ ରକ୍ତ ଆଉ ଧମନୀରେ ଶୁଦ୍ଧ ରକ୍ତ ପ୍ରବାହିତ ହୁଏ। ଦେଖ, ଆମେ ଶୋଇଥିଲା ବେଳେ ମଧ୍ୟ ଆମ ହୃତ୍ପିଣ୍ଡଟି କାମ କରୁଥାଏ। ଆମେ ଶୋଇଥିଲା ବେଳେ ମଧ୍ୟ ଆମର ହୃତ୍ପିଣ୍ଡଟି ଧକ୍ ଧକ୍ ହେଉଥାଏ, ସଂକୋଚନ ଓ ପ୍ରସାରଣ ହେଉଥାଏ। ଏବେ ଆମେ ଜାଣିନେବା ହୃତ୍ପିଣ୍ଡଟି ଆମର କିପରି କାମ କରିଥାଏ। ଚାଲ ଗୋଟିଏ ଛୋଟ ଭିଡ଼ିଓ ଦେଖିନେବା, ହେଲା। ଦେଖ, ଆମ ହୃତ୍ପିଣ୍ଡଟି ଏହି ଭିଡ଼ିଓ ଭଳି କାମ କରିଥାଏ। ଆମେ ଶୋଇଥିଲା ବେଳେ ମଧ୍ୟ ହୃତ୍ପିଣ୍ଡଟି ଆମର ଏମିତି ପ୍ରସାରଣ ଓ ସଂକୋଚନ ହେଇଥାଏ। ବୁଝିହେଲା? ଦେଖ କେମିତି ପ୍ରସାରଣ ସଂକୋଚନ ହେଉଛି। ଧଳା ଚିତ୍ର ଓ ନୀଳ ଚିତ୍ର, ଲାଲ ଚିତ୍ରକୁ ଦେଖ କେମିତି ଖୋଲୁଛି, ବନ୍ଦ ହେଉଛି, ଖୋଲୁଛି, ବନ୍ଦ ହେଉଛି। ଆମ ହୃତ୍ପିଣ୍ଡଟି ସଦାସର୍ବଦା ଆମେ ଶୋଇଥିଲା ବେଳେ ମଧ୍ୟ ଏପରି କାମ କରୁଥାଏ। ଦେଖ କେମିତି ଶୁଦ୍ଧ ରକ୍ତ ଯାଉଛି, ବିଶୁଦ୍ଧ ରକ୍ତ ଯାଉଛି, ଆସୁଛି, ଯାଉଛି ନା। ଦେଖ, ଏପଟେ ଆସୁଛି, ଏପଟେ ଯାଉଛି। ଆମ ହୃତ୍ପିଣ୍ଡଟି ସର୍ବଦା ଏମିତି କାର୍ଯ୍ୟ କରିଥାଏ। ରକ୍ତ ସଞ୍ଚାଳନ ଜାଣିଲେ, ଶିରା ଧମନୀ ଜାଣିଲେ, ହୃତ୍ପିଣ୍ଡର କାମ ଜାଣିଲେ, ନାଡ଼ିର କାମ ଜାଣିଲେ, ହେଲା। ଭିଡ଼ିଓ କ୍ଲାସ୍କୁ ଏତିକିରେ ରଖିବା।